ସ୍କୁଲ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ସାମିଲ ହେଲେ ଶିକ୍ଷକ ଓ ସହକର୍ମୀ। ଶିକ୍ଷାର ମନ୍ଦିର କୁହାଯାଉଥିବା ସ୍କୁଲରେ ଏହି କାର୍ଯ୍ୟକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଆମନା ସଞ୍ଜପଡ଼ା ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଉକ୍ତ ସ୍କୁଲ ପରିସର ଭିତରେ ସ୍କୁଲର ଜଣେ ଶିକ୍ଷକ କିଛି ସହକର୍ମୀ ଓ ଅସାମାଜିକ ଯୁବକ ସମେତ ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କୁ ଧରି ରାତିରେ ମଦ୍ୟପାନ କରି ଭୋଜିଭାତ ଖାଉଥିଲେ, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗ୍ରାମର କିଛି ଲୋକ ଶୁକ୍ରବାର ରାତିରେ ସଞ୍ଜପଡ଼ା ଗ୍ରାମରେ ମାତିଥିବା ହାତୀଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ଦେଖିବାକୁ ପାଇଥିଲେ ଯେ ବିଦ୍ୟାଳୟ ପରିସର ମଧ୍ୟରେ କିଛି ଯୁବକ ବିଦ୍ୟାଳୟର କିଛି ସହକର୍ମୀ, ଶିକ୍ଷକ ଅରୁଣ କୁମାର ନାୟକ ଏବଂ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଧରି ମଦ୍ୟପାନ କରି ମସ୍ତି କରୁଥିଲେ। ଏତିକି ବେଳେ ସେହି ଲୋକମାନେ ଏକ ଭିଡିଓ ରେକର୍ଡ କରିଥିଲେ ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଜଣାପଡ଼ିଛି। ସେପଟେ ସକାଳ ହେବା ପରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗ୍ରାମବାସୀ ଘେରି ପଚାରିବାରୁ ସେ ଭୁଲ ହୋଇଯାଇଛି ବୋଲି କହିବା ସହିତ ଉକ୍ତ ଶିକ୍ଷକଙ୍କ ପକ୍ଷରୁ ମୁଁ କ୍ଷମା ମାଗୁଛି ବୋଲି କହିଥିଲେ। ସ୍କୁଲ ହେଉଛି ଏକ ପବିତ୍ର ଗୃହ, ଯେଉଁଠି ପିଲାମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ ଶିକ୍ଷା ପ୍ରଦାନ କରାଯାଏ ବା ଉତ୍ତମ ରାସ୍ତା ଦେଖାଯାଏ। ଯଦି ଏଭଳି କାମ ସ୍କୁଲ ପରିସର ଭିତରେ ହୁଏ, ତାହେଲେ କେହି ତାଙ୍କ ପିଲାଙ୍କୁ ସ୍କୁଲକୁ ପଠାଇବେ ନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏଭଳି ଘଟଣାକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ନିନ୍ଦା କରାଯାଇଛି। ସେପଟେ ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଫୋନ ଯୋଗେ ପଚାରିବାରୁ ସେ କହିଥିଲେ ଯେ ଏ ବାବଦରେ କୌଣସି ଖବର ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଆସେ, ତାହେଲେ ଆମେ ନିହାତି ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।